ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ,
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ।
ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ଡିଶ୍ର ରେସିପି, ଯେଉଁଟାର ନାଁ ହେଉଛି ସେମିଆ। ତ ସେମିଆ ତ ସମସ୍ତଙ୍କୁ ବନେଇ ଆସେ, କିନ୍ତୁ ମୁଁ ଆଜି ଏହାକୁ କ୍ଷୀରରେ ନ ବନେଇ ବନେଇଛି ମିଲ୍କ ପାଉଡ଼ରରେ, ମାନେ ଅମୁଲରେ। ତେବେ ଚାଲନ୍ତୁ ଆଉ ବେଶୀ ଲେଟ୍ ନକରି ଓଷା ବ୍ରତ ଉପାସରେ ଖିଆଯାଉଥିବା ସେମିଆକୁ କେମିତି ଆପଣ କମ୍ ଟାଇମ୍ରେ ବିନା କ୍ଷୀରରେ ବନେଇବେ, ତାହା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତେବେ ସେମିଆ ବନେଇବା ପାଇଁ ଏଠି ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରାଯାଇଛି। ପ୍ୟାନ୍ ଗରମ ହେଇ ଆସିଲା ପରେ ଏଥିରେ ଆଡ଼୍ କରିନେବା 1 ଟେବଲ୍ ସ୍ପୁନ୍ ଅଏଲ୍। ଅଏଲ୍ ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ସେମିଆକୁ। ତାପରେ ଆମେ ଏଥିରେ ଭଲ ଭାବରେ ଭାଜି ନେବା। ତେଲରେ ଅଳ୍ପ ସମୟ ପାଇଁ ସେମିଆକୁ ଭାଜିବା। ମନେ ରଖିଥିବେ, ସେମିଆ ଭାଜିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ ଆଉ ସେମିଆକୁ ପୋଡ଼ିଲା ପରିକା ଭାଜିବେନି, ବାସ୍ ଅଳ୍ପ ସେମିଆକୁ ଭାଜି ନେବେ। ତ ଏଠି ଆପଣ ଦେଖିପାରୁଥିବେ ସେମିଆ ଭଜା ହେଇସାରିଲାଣି ଟିକେ। ତ ଏବେ ମୁଁ ଏଥିରେ ଦେଇଦେଉଛି କାଜୁ। ମୁଁ କାଜୁକୁ ଏଇଥିପାଇଁ ଫାଷ୍ଟ ଦେଲିନି କି କାଜୁ ସହିତ କାଜୁକୁ ଯଦି ଆମେ ଫାଷ୍ଟ ଭାଜିଥାନ୍ତେ ସେମିଆ ସହିତ, ତାହେଲେ କାଜୁଟା ହୁଏତ ପୋଡ଼ି ଯାଇଥାନ୍ତା। ଯଦି ଆପଣମାନେ ସେମିତି କରୁଛନ୍ତି, ତେବେ କାଜୁକୁ ସେପାରେଟ୍ କରିକି ଭାଜିକି ତାକୁ କାଢ଼ି ନିଅନ୍ତୁ। କିନ୍ତୁ ମୁଁ ଏଠି ସେମିଆ ସହିତ କାଜୁକୁ ଭାଜି ନେବି, କାହିଁକିନା କାଜୁଟା ଅଳ୍ପ ଭଜା ହେଲେ ହିଁ ଭଲ ଲାଗେ, ଅଧିକ ଭଜା ହେଲେ ଏହାର ଟେଷ୍ଟ ଏତେ ଭଲ ଲାଗେନି। ତ ଏଠି ଆପଣ ଦେଖିପାରୁଥିବେ ସେମିଆ ଭଲ ଭାବରେ ଭାଜି ହୋଇଗଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି କିଛି ପାଣିକୁ। ତ ଏଠି ଗୋଟେ କପ୍ ସେମିଆ ପାଇଁ ମୁଁ ଏଠି ଆଡ଼୍ କରିଛି 3 କପ୍ ପାଣି। ତ 3 କପ୍ ପାଣି ଆମେ ୟାକୁ ଏବେ ଫୁଟିବା ପାଇଁ ୟାକୁ ଛାଡ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ ସେମିଆ ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଆମେ ଏବେ ଏହାର କଭରକୁ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ ସେମିଆ ବହୁତ ଭଲ ଭାବରେ ଫୁଟିକି ତାର ଦେଖାଉଛି ସେମିଆଟା ଆପଣଙ୍କୁ ସିଝିଲାଣି ନା ନାହିଁ। ତ ଏଠି ଆମର ସେମିଆ ଆଉ କିଛି ସମୟ ପାଇଁ ସିଝିବା ବାକି ରହିଯାଇଛି। ତ ମୁଁ ୟାକୁ ହାଇ ଫ୍ଲେମ୍ କରିଦେଇଛି ଫ୍ଲେମ୍କୁ। ତ ଏଠି ଆମେ ଗୋଟେ ବାଉଲରେ ନେଇଛେ କିଛି ଗରମ ପାଣି। ତ ତାପରେ ଏଥିରେ ଗରମ ପାଣି ନେଲା ପରେ ଏଥିରେ ମୁଁ ଆଡ଼୍ କରିନେବି 5 ଚାମଚ ଅମୁଲ ପାଉଡ଼ରକୁ। ତ ଅମୁଲ ପାଉଡ଼ରକୁ ଏଥିରେ ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଅମୁଲର ଆପଣ ଏହାକୁ ଭଲ ଭାବରେ ମିକ୍ସ କରିବେ, ଯେମିତିକି କିଛି ବି ତା ଭିତରେ ଗୁଟଲିଆ ନ ରହେ, ମାନେ ଗୋଟା ଅମୁଲ ସେଥିରେ ନ ରହେ। ତ ଏଠି ମୁଁ ପୁରା କ୍ଲିଅରଲି ଫେଣ୍ଟି ନେଇଛି ଅମୁଲକୁ, ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କିଛି ସମୟ ସେମିଆକୁ ପୁଣି ଥରେ ବସେଇବା ପରେ ଏଥିରୁ ଅଳ୍ପ କିଛି ପାଣି ବି ମରିଯାଇଛି, ତା ସହିତ ସେମିଆ ବି ବହୁତ ଭଲ ଭାବରେ ସିଝିଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଆମେ ଯେଉଁ ଫେଣ୍ଟିକି ରଖିଥିଲେ ଅମୁଲ ପାଉଡ଼ରକୁ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ତ ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିନେବା 2 ଟେବଲ୍ ସ୍ପୁନ୍ ଚିନିକୁ, ମାନେ ଆମେ ଯେଉଁ ନର୍ମାଲ୍ ଚାମଚରେ ଖାଉଛେ ସେଇ ଚାମଚରେ 2 ଚାମଚ ଚିନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ, କାହିଁକିନା ଅମୁଲ ବି ଏମିତିରେ ମିଠା ଥାଏ। ତ ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ ଏଠି ସେମିଆ ବହୁତ ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସେମିଆ କୁକ୍ ହେଇଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।